ନମସ୍କାର ଦର୍ଶକ ବନ୍ଧୁ, welcome to my another mini vlog. ତ ଆଜି ଆମେ ଆସିଛୁ ଆମ ଘର ପାଖ କାଳୀ ପୂଜା ବୁଲିବା ପାଇଁ। ତ ପ୍ରଥମେ ଆମେ ପହଞ୍ଚିକି ମାଆଙ୍କର ଦର୍ଶନ କରିନେଲୁ। ମାଆଙ୍କର ଦର୍ଶନ ପରେ ଆମେ ବାହାରିଲୁ ସେଠି ମେଳା ବୁଲିବା ପାଇଁ। ତ ମେଳା ବୁଲିବାଟା ସମସ୍ତଙ୍କର ପସନ୍ଦ, ସମସ୍ତଙ୍କର ଫେଭରେଟ୍। ତ ଯେହେତୁ ଆମେ ଟିକେ ଜଲ୍ଦି ଆସିଥିଲୁ, ତ ସେଥିପାଇଁ ଭିଡ଼ ବେଶୀ ନଥିଲା। ଆମେ ପୁରା ଫାଙ୍କାରେ ବହୁତ ଭଲସେ ଏକ୍ସପ୍ଲୋର୍ କଲୁ, ସବୁ ଦୋକାନ ବଜାର ବୁଲିଲୁ, କିଣାକିଣି କଲୁ। ତ କିଣାକିଣି କରିସାରିଲା ପରେ ସନ୍ଧ୍ୟା ହେଇଗଲାଣି। ତ ଏବେ ସବୁ ଲୋକମାନଙ୍କର ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି। ଆଉ ସେ ଭିଡ଼ ପଡ଼ିଆ ଭିତରେ ଏତେ ଗରମ, କୁହନ୍ତୁନି କୁହନ୍ତୁନି, ମୋ ତଣ୍ଟି ପୁରା ଶୁଖିଗଲା। ତ ଆମେମାନେ ଟିକେ ଆସିକି ପହଞ୍ଚିଗଲୁ ମଜିଟୋ ପିଇବା ପାଇଁ। ତ ମଜିଟୋ ପିଇ ସାରିଲା ପରେ ଉଫ୍, କି ଆରାମ! ଦେହରେ ଟିକେ ଜୀବନ ପଶିଲା ଭଳିଆ ଲାଗିଲା। ଆଉ ମେଳା ବୁଲିବାକୁ ଆସିଛେ, ଆଉ କିଛି ଖାଇବାନି, ଘରକୁ ଯିବା, ଏଇଟା କେମିତି ହେବ? ତ ଆମେମାନେ ଟିକେ ଗଲୁ କ'ଣ ଖିଆପିଆ କରିବୁ। ତ ଆମେ ଏଠି ଗୋଟେ ଚାଟ୍ ଦୋକାନ ଦେଖିଲୁ, ତ ସେଠି ଆମେ ଚାଟ୍ ଖାଇଲୁ। ଆଉ ଯେଉଁଟାର ଚାଟ୍ ମୋତେ ବହୁତ ଟେଷ୍ଟି ଲାଗିଲା, ବହୁତ ଭଲ ବନେଇଛନ୍ତି। ଆଉ ବାହାରକୁ ବୁଲିବାକୁ ଆସିବା ଆଉ ଗୁପଚୁପ୍ ଖାଇବାନି, ଏଟା ତ ହେଇ ହିଁ ପାରିବନି। ତ ଆମେ ଏଠି ଆସିଗଲୁ ଗୁପଚୁପ୍ ଖାଇବାକୁ। ଆଉ ଗୁପଚୁପ୍ର ଟେଷ୍ଟ ବି ବହୁତ ଭଲ ଥିଲା। ମେଳାରେ ସବୁ ଜିନିଷର ଟେଷ୍ଟ ଟିକେ ଭଲ ଲାଗେନି, କିନ୍ତୁ ଆମେ ସେଦିନ ଯେଉଁ ଯେଉଁ ଦୋକାନରୁ ଯାହା ବି ସବୁ ଖାଇଲୁ, ଆମକୁ ଓଭରାଲି ସବୁଟାର ଟେଷ୍ଟ ବହୁତ ଭଲ ଲାଗିଲା, ପସନ୍ଦ ଆସିଲା। ଯେହେତୁ ଏବେ ସନ୍ଧ୍ୟା ହେଇଗଲାଣି, ତ ସବୁଆଡ଼େ ଲାଇଟ୍ ବି ଲାଗିଗଲାଣି। ଆଉ ଏ ଲାଇଟ୍ରେ ଏ ଯେଉଁ ଡେକୋରେସନ୍ ବହୁତ ସୁନ୍ଦର ଲାଗୁଥିଲା। ସବୁ ବର୍ଷ ଠାରୁ ଏ ବର୍ଷର ଡେକୋରେସନ୍ ମୋତେ ବହୁତ ପସନ୍ଦ ଆସିଲା। ଆଉ ଏଠି ସେମାନେ ସେଲ୍ଫି ପଏଣ୍ଟ ଯେଉଁ ବନେଇଥିଲେ, ସେଇ ସେଲ୍ଫି ପଏଣ୍ଟ ପାଖରେ ବେଶୀ ବି ଲୋକଙ୍କର ଭିଡ଼ ଥିଲା। ତ ତାପରେ ଏଠି ଲାଗିଛି ଦୋଳି। ଆଉ ଦୋଳିରେ ଯେଉଁ କୁନି କୁନି ପିଲାମାନେ ସବୁ ଖେଳୁଛନ୍ତି, ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ବି ଯେତେବେଳେ ଛୋଟବେଳେ ଆସୁଥିଲି ବୁଲିବା ପାଇଁ, ଏମିତି ଦୋଳିରେ ଖେଳୁଥିଲି। ତ ଏଠି ଆମେ ଟିକେ ଫେରିଲା ବେଳେ ସାଇଟ୍ ସିଇଂ ଭିଜିଟ୍ କରିଦେଲୁ। ଯେହେତୁ ଆମେ ଦିନରୁ ଯାଇଥିଲୁ, ଏଗୁଡ଼ା କିଛି ଦେଖିନଥିଲୁ। ତ ଫେରିଲା ବେଳେ ଏଇଗୁଡ଼ା ସବୁ ଦେଖି ଦେଖିକି ଆସିଲୁ। ଆଉ ସାଇଟ୍ ସିଇଂ ବି ବହୁତ ଭଲ ହେଇଥିଲା। ଆଉ ସେମାନେ ଏଠି ଗୋଟେ ଭୂତ ରଖିଥିଲେ। ତ ଭୂତ ଏତେ ଜୋର ଗର୍ଜନ କରୁଥିଲା, ମା ଲୋ, ସବୁ ଲୋକମାନଙ୍କର ଭିଡ଼ ସେଇ ଜାଗାରେ ହିଁ ଜମିଥିଲା ସେ ଭୂତର ଗର୍ଜନ ଦେଖିବା ପାଇଁ। ତ ଆମେ ରିଟର୍ଣ୍ଣ କଲା ବେଳକୁ ଲୋକମାନଙ୍କର ଭିଡ଼ ବଢ଼ୁଥିଲା। ତ ଏ ଭିଡ଼ରେ ଆମକୁ ରହିବାର ନଥିଲା, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ଆମ ତିହିଡ଼ି ମାର୍କେଟ ଏତେ ସୁନ୍ଦର ସେ ଡେକୋରେଟ୍ ହେଇଥିଲା, ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।